ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ଅଧକ୍ଷତାରେ ଐତିହ୍ୟ କ୍ୟାବିନେଟ ବୈଠକ ବସିଥିଲା। ମୁଖ୍ୟତଃ ତିନୋଟି ପର୍ଯ୍ୟାୟରେ ସାଧାରଣ କୃଷି ଏବଂ ଐତିହ୍ୟ ସମ୍ପର୍କରେ ବସିଥିଲା କ୍ୟାବିନେଟ ବୈଠକ। ଏଥିରେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସାଧାରଣ କ୍ୟାବିନେଟରେ ରାଜ୍ୟରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ସ୍ୱତନ୍ତ୍ର ଆଇନକୁ ଅନୁମୋଦନ ମିଳିଥିବା ବେଳେ କୃଷି ଓ ଐତିହ୍ୟ ସମ୍ପର୍କ ମଧ୍ୟରେ ଅନେକଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଅନୁମୋଦନ ମିଳିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ ଶିକ୍ଷା କ୍ଷେତ୍ରକୁ ନେଇ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରାଜ୍ୟର ସମସ୍ତ ପବ୍ଲିକ ବିଶ୍ୱବିଦ୍ୟାଳୟ ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989 ଅନ୍ତର୍ଭୁକ୍ତ ହୋଇଥିବା ବେଳେ ରେଭେନ୍ସା ପାଇଁ 2005ରେ ସ୍ୱତନ୍ତ୍ର ଆଇନ ଆସିଥିଲା। ସରକାର ଏହାକୁ ପ୍ରତ୍ୟାହାର କରିନେଇଛନ୍ତି। ଏଣିକି ଓଡ଼ିଶାର ସମସ୍ତ ବିଶ୍ୱବିଦ୍ୟାଳୟ ପାଇଁ ଏବେ ବିଶ୍ୱବିଦ୍ୟାଳୟ ଆଇନ 1989ରେ ପରିଚାଳିତ ହେବ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989, ସେଥିରେ ଅନେକ ସଂଶୋଧନ ଅଣାଯାଇଛି। ସେହିପରି ବିଶ୍ୱବିଦ୍ୟାଳୟରେ ଥିବା ସିନେଟ ଓ ସିଣ୍ଡିକେଟ ମଧ୍ୟରୁ ସିନେଟକୁ ଉଠାଇ ଦିଆଯିବା ସହ ସିଣ୍ଡିକେଟକୁ ବ୍ୟବସ୍ଥିତ କରିବାକୁ କିଛି ପରିବର୍ତ୍ତନ ଅଣାଯାଇଛି। ବିଶ୍ୱବିଦ୍ୟାଳୟର ଭିସିଙ୍କ ଅଧୀନରେ ଜଣେ ଏକାଡେମିସିଆନ ରହିବେ। ଏହାସହ ଭାଇସ୍ ଚାନ୍ସେଲରଙ୍କ କାର୍ଯ୍ୟକାଳ ମଧ୍ୟ ବୃଦ୍ଧି କରାଯାଇଛି। ଏଣିକି ଭିସି ଗୋଟିଏ ବିଶ୍ୱବିଦ୍ୟାଳୟରେ 3 ବର୍ଷ ବଦଳରେ 4 ବର୍ଷ ରହିବେ। ଏକାଡେମିସିଆନଙ୍କ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା 76 ରଖାଯାଇଛି। ତେବେ ସେମାନଙ୍କୁ ପୁନଃ ନିଯୁକ୍ତି ବିଶ୍ୱବିଦ୍ୟାଳୟରେ ଦିଆଯିବ ନାହିଁ। ସବୁ ବିଶ୍ୱବିଦ୍ୟାଳୟ ପାଇଁ ଅଧ୍ୟାପକ ଚୟନ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ କରିବେ ଏବଂ ଅଣଶିକ୍ଷକଙ୍କ ନିଯୁକ୍ତି ଷ୍ଟେଟ୍ ସିଲେକ୍ସନ ବୋର୍ଡ କରିବ, ଯାହାକି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ରହିଛି। ପ୍ରତିବର୍ଷ ବିଶ୍ୱବିଦ୍ୟାଳୟଗୁଡ଼ିକର ଅଡିଟ୍ ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହେଉଥିଲା। ତାହାକୁ ସର୍ବସାଧାରଣଙ୍କ ଉପଲବ୍ଧ ପାଇଁ ୟୁନିଭର୍ସିଟି ୱେବସାଇଟରେ 3 ବର୍ଷ ପାଇଁ ରଖାଯିବ। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ସବୁ ୟୁନିଭର୍ସିଟିର ପରିଚାଳନା, ଶିକ୍ଷାଗତ ପରିଚାଳନା ଏବଂ ଆଡମିନିଷ୍ଟ୍ରେଟିଭ ପରିଚାଳନା ଗୋଟିଏ ଆକ୍ଟରେ ହେବା କଥା ଏବଂ ସେଇ ଆକ୍ଟଟି ମଧ୍ୟ ମଡର୍ଣ୍ଣ ହେବା କଥା ଏବଂ ତାକୁ କମ୍ପ୍ଲିଟଲି ରାସନାଲାଇଜ କରିବା ଦରକାର। ସେଥିପାଇଁ ରେଭେନ୍ସା ୟୁନିଭର୍ସିଟି ଆକ୍ଟ 2005କୁ ରିପିଲ୍ କରାଗଲା ଏବଂ ରେଭେନ୍ସା ୟୁନିଭର୍ସିଟି ଆକ୍ଟ ରିପିଲ୍ କରା ପରେ ସେଇ ଓଡ଼ିଶା ପାଇଁ ଯେଉଁ ସିଙ୍ଗଲ ଆକ୍ଟ ରହିଲା, ଓଡ଼ିଶାର 1989 ଆକ୍ଟ, ତାକୁ ଅନେକ ଗୁଡ଼ା ଏକ୍ସଟେନ୍ସିଭ ଆମେଣ୍ଡମେଣ୍ଟ କରାଗଲା।
ସେହିପରି କୃଷି କ୍ୟାବିନେଟରେ ମଧ୍ୟ ଅନେକ ଗୁଡ଼ିଏ ନିଷ୍ପତ୍ତି ପାରିତ ହୋଇଛି। ଆଜି ଲୋକସେବା ଭବନରେ ବସିଥିବା ଷଷ୍ଠ କୃଷି କ୍ୟାବିନେଟରେ 2020 ଖରିଫ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହୋଇଥିଲା। ଚଳିତ ଖରିଫ ଋତୁରେ ଧାର୍ଯ୍ୟ ହୋଇଥିବା 61.61 ଲକ୍ଷ ହେକ୍ଟର ଜମି ମଧ୍ୟରୁ ଅଦ୍ୟାବଧି 55.52 ଲକ୍ଷ ହେକ୍ଟର ଜମିରେ ଖରିଫ କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ସାରିଛି। ଇ ପେଷ୍ଟ ସର୍ବେକ୍ଷଣ ଦ୍ୱାରା ଫସଲ ଏବଂ କୀଟରୋଗର ଅନୁଧ୍ୟାନ ମଧ୍ୟ କରାଯାଉଛି। ତେବେ ଫସଲ ଏବଂ କୀଟରୋଗର ପରିଚାଳନା ସମ୍ବନ୍ଧୀୟ ପରାମର୍ଶ ପାଇଁ 155333 ଆମ କୃଷି ହେଲ୍ପଲାଇନ ନମ୍ବର ମଧ୍ୟ ଜାରି ହୋଇଛି। 21 ଲକ୍ଷ କୃଷକଙ୍କୁ ବିଭିନ୍ନ ଆର୍ଥିକ ଅନୁଷ୍ଠାନ ମାଧ୍ୟମରେ 9,964.47 କୋଟି ଟଙ୍କାର ଫସଲ ଋଣ ପ୍ରଦାନ କରାଯାଇଛି। ଏଥିସହ 14.08 ଲକ୍ଷ କୃଷକଙ୍କୁ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସେହିପରି ରାଜ୍ୟ ଐତିହ୍ୟ କ୍ୟାବିନେଟରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଐତିହ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ 7ଟି ପ୍ରସ୍ତାବକୁ ମୋହର ଲାଗିଛି। ଓଡ଼ିଶାର ଓଡ଼ିଶୀ ନୃତ୍ୟ ପରେ ଏବେ ଓଡ଼ିଶୀ ସଙ୍ଗୀତକୁ ମିଳିବ ଶାସ୍ତ୍ରୀୟ ମାନ୍ୟତା। ଏନେଇ ଭାରତ ସରକାରଙ୍କ ପ୍ରସ୍ତାବ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଏଥିସହ ଓଡ଼ିଶା ରାଜ୍ୟ ସଂଗ୍ରହାଳୟ ଗୁଡ଼ିକରେ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକ ପଦବୀ ସୃଷ୍ଟି କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ଏହାସହ ସାଂସ୍କୃତିକ କ୍ଷେତ୍ରରେ ଯୋଗ୍ୟ ବିବେଚିତ କଳାକାରଙ୍କୁ ମିଳୁଥିବା ପୁରସ୍କାର ସ୍ୱରୂପ ଅର୍ଥରାଶିକୁ ବଢ଼ାଇବାକୁ ମଧ୍ୟ ନିବେଦନ କରିଛନ୍ତି। ଏହି ଅବସରରେ 11.5 କୋଟି ଟଙ୍କା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡ ଗ୍ରାମର ବିକାଶ ଓ ଉନ୍ନତିକରଣ ପାଇଁ ପ୍ରସ୍ତାବ ରହିଥିବା ସଂସ୍କୃତି ମନ୍ତ୍ରୀ କହିଛନ୍ତି।
ଆମର କମର୍ସିଆଲ ବ୍ୟାଙ୍କ ଜରିଆରେ ମଧ୍ୟ ରହିଛି और ଆମେ ଏଟା ମଧ୍ୟ ରିଭ୍ୟୁ କରୁଛୁ ପ୍ରତି ସପ୍ତାହରେ କି ଦେଖିବା କି କୋ ହିସାବରେ ଯୋଉ ଚାଷୀକୁ ଋଣ ଦରକାର ସେମାନେ ପାଇବେ। और ଆମର କମର୍ସିଆଲ ବ୍ୟାଙ୍କସର ଯୋଉ ମ୍ୟାନେଜର ମାନେ ଅଛନ୍ତି, ନୋଡାଲ ଅଫିସର୍ସ ଅଛନ୍ତି, ତାଙ୍କ ସାଙ୍ଗେ ମଧ୍ୟ ଆମେ ଯୋଗାଯୋଗ ରଖୁଛୁ। और ସେଟା ଆମର ଲକ୍ଷ୍ୟ ଅଛି କି ସେପ୍ଟେମ୍ବର 30 ସୁଦ୍ଧା ଲାଷ୍ଟ ଡେଟ୍ ଅଛି ଯେଉଁ ଖରିଫ ଲୋନ୍ ଦେବା ପାଇଁ। ଏଇ ମାସରେ ମଧ୍ୟ ଯଦି କୋଉ ଚାଷୀକୁ ଲୋନ୍ ଦରକାର ଅଛି, ନିଶ୍ଚୟ ସେ ପାଖ ବ୍ୟାଙ୍କକୁ ଯାଇପାରନ୍ତେ, କୋଅପରେଟିଭ ପ୍ୟାକ୍ସକୁ ଯାଇପାରନ୍ତେ କିମ୍ବା କମର୍ସିଆଲ ବ୍ୟାଙ୍କକୁ, କି ସେମାନେ ଲୋନ୍ ସେଥିରେ ପାଇପାରିବେ।
4, ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗଚ୍ଛିତ ପୁରାତନ କୀର୍ତ୍ତିରାଜ, ପ୍ରାଚୀନ ମୁଦ୍ରା ଓ ଅଭିଲେଖ, ତାଳପତ୍ର ପୋଥି ନୃତତ୍ତ୍ୱ, ଖଣି ଓ ଭୂତତ୍ତ୍ୱ ଆଦି ଅମୂଲ୍ୟ ସମ୍ପଦ, ନୌବାଣିଜ୍ୟ ପରମ୍ପରା, ହାତୀଦାନ୍ତ ଓ କାରୁକଳା, ଅସ୍ତ୍ରଶସ୍ତ୍ର, ବ୍ରୋଞ୍ଜ ମୂର୍ତ୍ତି, ପାରମ୍ପରିକ ଚିତ୍ର ପୃଥିବୀର କୋଣ ଅନୁକୋଣରେ ପହଞ୍ଚାଇବା ଉଦ୍ଦେଶ୍ୟରେ ସାମ୍ପ୍ରତିକ ମହାମାରୀ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସରକାର ରାଜ୍ୟ ସଂଗ୍ରହାଳୟକୁ ଭର୍ଚୁଆଲ କରିବା ସଙ୍ଗେ ସଙ୍ଗେ ଅନୁରୂପ ଢାଞ୍ଚାରେ।
ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କ୍ୟାବିନେଟ ବୈଠକରେ ବିଭାଗୀୟ ମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, କୃଷି ସଚିବ ସୌରଭ ଗର୍ଗ ଏବଂ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। Bureau report, MBC news.
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।